ଜିଲ୍ଲା ପ୍ରଶାସନ ଭାଗ 2। ଆଜି ଆମେ ଏଥିରେ ପଢ଼ିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା DRDA ବିଷୟରେ। ତାହେଲେ ପ୍ରଶ୍ନ ଉଠୁଛି, ଏ DRDA ବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାହିଁକି ଗଠିତ ହେଲା? ଆମ ଗ୍ରାମାଞ୍ଚଳରେ ଅନେକ ଲୋକ ଦରିଦ୍ର ସୀମାରେଖା ତଳେ ବା ଯାହାଙ୍କୁ ଆମେ BPL କହୁ, ବିଲୋ ପୋଭର୍ଟି ଲାଇନ୍ ତଳେ ଅଛନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା DRDAର ମୂଳ ଲକ୍ଷ୍ୟ ହେଉଛି ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କରିବା। ଏହି ସଂସ୍ଥା 1980 ମସିହା ଏପ୍ରିଲ 1 ତାରିଖ ଠାରୁ ପ୍ରତି ଜିଲ୍ଲାରେ କାର୍ଯ୍ୟକାରୀ କରି ଆସୁଛି। ପ୍ରଥମେ DRDA ସଂସ୍ଥା ନାମମାତ୍ର ଚାଷୀ ଓ କୃଷି ଉପଯୋଗୀ ଜମି ଉନ୍ନୟନ ସଂସ୍ଥା ବା ଇଂରାଜୀରେ ତାକୁ MFALDA ନାମରେ କରାଯାଇଥିଲା। ପରବର୍ତ୍ତୀ ସମୟରେ କ୍ଷୁଦ୍ର ଚାଷୀ ଉନ୍ନୟନ ସଂସ୍ଥା ବା SFDA ଭାବରେ ଏହା ପରିଚିତ ହେଲା। ବର୍ତ୍ତମାନ ଏହା ଏକ ସ୍ୱୟଂଚାଳିତ ସଂସ୍ଥା। ଏହାର ଏକ ପରିଚାଳନା ସମିତି ରହିଛି। ଭାରତୀୟ ସମିତି ପଞ୍ଜୀକରଣ ଆଇନ 1960 ଅନୁସାରେ ଏହି ସଂସ୍ଥା ଗୁଡ଼ିକୁ ପଞ୍ଜୀକୃତ କରାଯାଇଛି। ପୂର୍ବରୁ ଜିଲ୍ଲାପାଳମାନେ ଏହାର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ। ମାତ୍ର 1993 ମସିହା ଯେତେବେଳେ 73ତମ ସମ୍ବିଧାନ ସଂଶୋଧନ ଆଇନ ଲାଗୁ ହେଲା, ଜିଲ୍ଲା ପରିଷଦ ମାନେ ଏହାର ଅଧ୍ୟକ୍ଷ ଅଛନ୍ତି ଏହି ପରିଚାଳନା ସମିତିର। ଏହିପରି ଭାବରେ DRDA ଗଠନ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଯେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ଆଉ କେଉଁମାନେ ଅଛନ୍ତି। ଆମେ ଜାଣିଲୁ ଜିଲ୍ଲା ପରିଷଦ ଏହାର ଅଧ୍ୟକ୍ଷ। ଏହା ଛଡ଼ା ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକ ରହିବେ ଏଠି। ତାପରେ ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତିର 1/3 ଏଠାରେ ରହିବେ। ସେମାନଙ୍କର କାର୍ଯ୍ୟକାଳ ପ୍ରତିବର୍ଷ ନିଜର ନାମର ବର୍ଣ୍ଣମାଳା ଅନୁସାରେ ପରିବର୍ତ୍ତିତ ହେବ। ମାନେ ସେମାନେ ଆଲଫାବେଟିକାଲି ଏରୁ ଜେଡ଼୍ ପର୍ଯ୍ୟନ୍ତ ନାମ ଅନୁସାରେ ତାଙ୍କର ନାଁ ସବୁ ରହିବ। ସେଥିମଧ୍ୟରୁ ମହିଳା, ହରିଜନ ଓ ଆଦିବାସୀ ସଭ୍ୟ ମଧ୍ୟ ରହିବେ। ଏହାଛଡ଼ା ଜିଲ୍ଲାପାଳ ରହିବେ, ସମବାୟ କେନ୍ଦ୍ର ବ୍ୟାଙ୍କର ମୁଖ୍ୟ ଅଧିକାରୀ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ, ରିଜର୍ଭ ବ୍ୟାଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି, ଜିଲ୍ଲାର ଆଦିବାସୀ ଓ ହରିଜନ ଉନ୍ନୟନ ଅଧିକାରୀ, ଗ୍ରାମୀଣ ମହିଳାମାନଙ୍କର ଜଣେ ଲେଖା ପ୍ରତିନିଧି, ଜିଲ୍ଲାସ୍ତରୀୟ ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ ରହିବେ। ବେସରକାରୀ ବା NGO ସଂସ୍ଥାମାନଙ୍କର 2 ଜଣ ପ୍ରତିନିଧି ରହିବେ। ଖାଦ୍ୟ ଓ ଗ୍ରାମ ଉଦ୍ୟୋଗ ସଂସ୍ଥାର ଜଣେ ଲେଖା ପ୍ରତିନିଧି ରହିବେ। ଏହିପରି ଭାବରେ ଏହିମାନେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟମାନେ ରହିବେ। ଯେହେତୁ ଏଥିରେ ଏତେ ଗୁଡ଼ିଏ ସଦସ୍ୟ ରହିଲେ, ତେଣୁକରି ତାଙ୍କର ବିଭିନ୍ନ ପ୍ରକାର ଶାଖା ରହିଛି। ବିଭିନ୍ନ ପ୍ରକାର ଶାଖାରେ ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ସେଗୁଡ଼ିକୁ ମୁଖ୍ୟତଃ 7 ଗୋଟି ଶାଖାରେ ବିଭକ୍ତ କରାଯାଇପାରେ, ଯେପରିକି 1 ଆତ୍ମନିଯୁକ୍ତି ଶାଖା, 2 କର୍ମନିଯୁକ୍ତି ଶାଖା, 3 ମହିଳାମାନଙ୍କର ଶାଖା, 4 ଇଞ୍ଜିନିୟରିଂ ଶାଖା, 5 ହିସାବ ରକ୍ଷକ ଶାଖା, 6 ନିୟନ୍ତ୍ରଣ ଓ ମୂଲ୍ୟାୟନ ଶାଖା ଏବଂ 7ରେ ସାଧାରଣ ପ୍ରଶାସନ ଶାଖା। ପ୍ରତି ଶାଖାରେ ଜଣେ ଲେଖାଏଁ ସରକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଥାଆନ୍ତି। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟ କାର୍ଯ୍ୟମାନେ ସବୁ, ଅନ୍ୟ ସଭ୍ୟମାନେ ସବୁ କାର୍ଯ୍ୟ କରନ୍ତି। ଏଗୁଡ଼ିକ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକୁ କିପରି ଭାବରେ ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ସେହି ଉପରେ କାର୍ଯ୍ୟ କରନ୍ତି।
ଡିଆର୍ଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ ଜିଲ୍ଲାପାଳ ସମଗ୍ର ଜିଲ୍ଲାର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିଜ ହାତକୁ ନିଅନ୍ତି ଏବଂ ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ ବା ଯାହାକୁ ଆମେ ବିଡ଼ିଓ କହୁ, ସେମାନଙ୍କୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଅନ୍ତି, ଯାହାଦ୍ୱାରା ବ୍ଲକ ବା ପଞ୍ଚାୟତ ସମିତି ସ୍ତରରେ ବିଭିନ୍ନ କାର୍ଯ୍ୟ ସମ୍ପାଦିତ ହୁଏ।